ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ ସବେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲ୍ ଅଛେଁ। ତ ମୁଇଁ ସ୍ୱାଗତ କରଛି ମୋର୍ ଚ୍ୟାନେଲ୍ ନୀଲୁ କୁଇନ୍ ସମ୍ବଲପୁରୀ ଏଣ୍ଡ ହିନ୍ଦୀ ବ୍ଲଗ୍ରେ। ତ ଆଜି ମୁଇଁ ଯାଉଛେଁ, ମୋର୍ କାକା ଘରର୍ ବେର୍କେ ଯାଉଛେଁ। ତ ଦେଖିପାରୁଥିବେ, ଏଇଟା ବେର୍ ଆଡ଼େ ଆମେ ଯାଉଛୁ, ମୁଇଁ ଆଉ ମୋର୍ ମାମାର ବେଟା କନା। ତ ଆଜିକା ମୁଇଁ ଆନ୍ମି ଶାଗ୍, ସିରେଲ୍ ଆଉ ଖପ୍ରି ଶାଗ୍, ଆଉ ଗୋଟେ କେଁ ଶାଗ୍ ଯେ ସେ ଶାଗ୍ର ନାଁ ତ ମୁଇଁ ନାଇଁ ଜାନ୍ବାର୍। ତ ଆପଣମାନକେ ମୁଇଁ ଦେଖାମି ସେ ଶାଗ୍, ତ କହିବି ସେ ଶାଗ୍ର ନାଁ କାଣା ଯେ। ତ ଇନୁ ଦେଖିପାରୁଥିବେ, ମୋର୍ କାକା ଘରର୍ ଏଇଟା ବେର୍ ଏ, ଷ୍ଟାର୍ଟିଂ ହଉଛେ ଇନୁ। ତ ଏଇଟା କୁକୁଡ଼ୁ ଗଛ ମାନେ ଲଗା ହେଇଛେ ଗଛ ମାନେ, ଆଉ କୁକୁଡ଼ୁ ମାନେ ବହୁତ ଛୋଟ ଛୋଟଟା ମାନେ ହେଇଥିଲାନ। ତ ଏଇଟା ମୁଇଁ ଦେଖେଇ ଦଉଥିଲି, ମୋର୍ ସାଙ୍ଗ ଗୋଟେ ଯାଇଥିଲା, କ୍ୟାମେରା ଧରି ଦେଇଥିଲା, ତ ମୁଇଁ ତାହାକେ ଦେଖେଇ ଦଉଥିଲି। ଆଉ ମୁଇଁ ଆଉ ମୋର୍ ମାମାର ବେଟା କନା ଏଟା ଯାଉଛୁଁ। ତ ଦେଖିପାରୁଥିବେ କେତେ ପୁରା ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍। ତ ଏଇଟା ଏଥିରେ କିଛି ଚାଷ ନି କରବାର୍, ତ ସେଥିର ଲାଗି ଏଥିରେ ସବୁଟା ଖାଲି ଗଛ ମାନେ ହେଇଯାଇଛେ, ଯେନ୍ଟାକି ଖପରି ଶାଗ କହେସନ୍। ହେଟା ବି ବହୁତ ଟେଷ୍ଟ ଲାଗ୍ସି। ତ ମୁଇଁ ମିକ୍ସ କରିକିନା ଶାଗ୍ ଆନ୍ମି। ତ ଦେଖିପାରୁଥିବେ, ସବୁଆଡ଼େ ପୁରା ହରିୟାଲି ହିଁ ହରିୟାଲି, ପୁରା ମସ୍ତ ଲାଗୁଥିଲା ପୁରା। ଇନ ନା ଫଟୋ ସୁଟ୍ କଲେ ବି ବହୁତ ସୁନ୍ଦର ଦିଶବା ପୁରା ସେନ୍ତା ଜାଗା। ତ ଫ୍ରେଣ୍ଡ, ଫାଇନାଲି ମୁଇଁ ସେ ଜାଗାକେ ପହଞ୍ଚି ଗନି। ତ ଏବେକା ମୁଇଁ ଗେଟ୍ ଖୋଲ୍ମି ଆଉ ଭିତରକେ ଯିମି। ତ ଏଇଟା ମୁଇଁ ଗେଟ୍ ଖୋଲି ସାରିନି, ତ ଏବେକା ମୁଇଁ ଭିତରକେ ଯାଉଛେଁ। ତ ଦେଖିପାରୁଥିବେ, ଇନ ବି ପୁରା ମନ୍ଦାର ଗଛ ଜଗା ହେଇଛେ, ଆଉ ଏଇଟା ହଳଦୀ ଗଛ ଆଉ କଦଳୀ ଗଛ ଜଗା ହେଇଛେ। ତ ମୁଇଁ ଗୋଡ଼ ଟିକେ ଧୋଇନି, ମୋ ଡାର୍ଲିଂକେ କହିନି ପାଏନ୍ ଟିକେ ମାରିଦିଅ, ଗୋଡ଼ ଧୋଇମି। ସେ ମତେ ଆସ ଯ କହେସି, ଛୋଟଟା ଲେକିନ୍ ଆସ ଯ କହେସି, ମୁଇଁ ବି ତାହାକେ ଆସ ଯ କହେସି। ସେ ପୁରା ସମ୍ମାନ ଦେସି, ମୁଇଁ ବି ତାହାକେ ସମ୍ମାନ ଦେସି। ଆଉ ବହୁତ ଦୁଷ୍ଟ, ବହୁତ ଉତ୍ପତିଆ ପୁରା ସେ। ତ ମୁଇଁ ଟିକେ ଧୋଇଦେଲି ସେ ତସଲାକେ। ଆଉ ଏଇଟା ଦେଖିପାରୁଥିବେ ଟାଙ୍କି, ଆଉ ଗୋଟେ ଲେଟ୍ରିନ୍ ଅଛି, ଆଉ ଗୋଟେ ନଲକୁଆଁ ଥିଲା, ପୁରା ବାଟ ମୁହେଁ ମୁହେଁ ନଲକୁଡ଼ା ହେଇଛି। ତ ଇନର୍ ପାଏନ୍ ନି ପିଅନ୍ ଅଧିକାଂଶ, ଇମାନେ ଗଧା ପଧା ହିଁ କରସନ୍ ମୋର୍ କାକା ଘରେ, ଆଉ ଗଛ କୁଟକେ ପାଏନ୍ ପୁନା ଦେସନ୍ ଇନର୍ଟା। ତ ଏଇଟା ମୁଇଁ ଆପଣଙ୍କୁ କିନ୍ଦରେ କନା ଦେଖି ଦଉଛେ। ତ ଏଇଟା ଅଛି, ଦେଖିପାରୁଥିବେ, ଲେସିଙ୍ଗା ଗଛ ଅଛି, କାନ୍ଦୁଲ ଗଛ ଅଛି, ଆଉ ଥିଲା ସେ କାଁ ଶାଗ ଗୋଟେ ସେଟା କହେସନ୍, ମେଥି ଶାଗ ବି ଥିଲା। ଆଉ ଏଇଟା ମିର୍ଚା ଗଛ ଥିଲା, ଫୁଲ ଗଛ ଥିଲା, ଆଉ ଗଜା ପତର ଗଛ, ଅମୃତମଣ୍ଡା ଭଣ୍ଡା ଗଛ, ସବୁ ଗଛ ଥିଲା, ସେନ ଜଗା ହେଇଛି ଟିକେ ଟିକେ। ତ ମୁଇଁ ମିର୍ଚା ଦିଟା ତୁଲଲି ଆନବାର୍ କେ। ଆଉ ଏତେ ବର୍ଷା କରୁଥିଲା ନା ଫ୍ରେଣ୍ଡ, ଆମର୍ ଆଡ଼େ ଏଇଟା ଲଘୁଚାପ ଅଛି, ଏତେ ବର୍ଷା କରୁଥିଲା। ଫିର୍ ବି କାଁ କର୍ମା, ଗୁଟେ ଇଚ୍ଛା ଥିଲେ ତ ଖାଇବାର୍ କେ, ବର୍ଷା ବି ନି ଟେକେ ପୁରା, ଗୁଟେ ଇଚ୍ଛା ଥିଲେ ଶାଗ୍ ଖାଇବାର୍ କେ। ତ ସେଥିର୍ ଲାଗି ଆନି ଆସିନି ଶାଗ୍, ବହୁତ ଟେଷ୍ଟ ଲାଗ୍ସି ଏନ୍ତା ପାଗରେ ଏନ୍ତା ଶାଗ୍ ଖାଇଲେ। ତ ଏଇଟା ମୁଇଁ ମିର୍ଚା ତୁଲି ଦଉଛେଁ ଯୁଡ଼େ ବାଗୁ, ଲମ୍ ଲମ୍ଟା ତୁଲନି, ଆଉ ସେ ଉପର ଥୁତନା ମିର୍ଚା ଦୁଇଟା ତୁଲନି, ତାପରେ ଶାଗ୍ ତୁଲମା ଏବେକା। ତ ଏଇଟା ଏବେକା ମୁଇଁ ଦଉଛେଁ, ତସଲାରେ ଦେଇ ଦଉଛେଁ ମୋର୍ ଡାର୍ଲିଂକେ, ସେମାନେ ତସଲା ଧରିଛନ୍। ତ ଚାଲୁନ୍ ଏବେକା ଶାଗ୍ ତୁଲମା। ତ ମୁଇଁ ବାଛି ବାଛି ତୁଲମି, କାହିଁକିନା ବହୁତ ଲଟା ହେଇଯାଇଛେ। ତ ଶାଗ୍ ବି ମାନେ ଖପରି ଶାଗ୍ ବି ତୁଲନି ଆଉ ସିରେଲ୍ ଶାଗ୍ ବି ତୁଲନି, ଆଉ ଗୁବି ଶାଗ୍ ଏଥିରେ ନି ହେବାର୍, ତ ମୁଇଁ ସିରେଲ୍ ଶାଗ୍ ଆଉ ଖପରି ଶାଗ୍ ତୁଲୁଛେଁ। ତ ଚାଲୁନ୍ ତୁଲମା। ତ ଫ୍ରେଣ୍ଡ, ମୁଇଁ ଶାଗ୍ ତୁଲି ସାର୍ନି ଏବେକା, ପୁରା ମୋର୍ ଦେଖିପାରୁଥିବେ ତସଲା ପୁରା ପେକ୍ ହେଇ ସାରିଛେ। ତ ଏବେକା ମୁଇଁ ଯାଉଛେ ନଲ୍ରେ ଧୁଇଦେମି। ତ ମୁଇଁ ମୋର୍ ଡାର୍ଲିଂକେ କହିନି ଚାଲ ପାଏନ୍ ମାର, ତ ସେମାନେ ପାଏନ୍ ମାରିଦେଲେ, ତ ଛତାକେ ପୁରା ଭାଙ୍ଗିଦେଲା ଛୁଆ। ତ ଦେଖିପାରୁଥିବେ, ଏବେକା ମୁଇଁ ପାଏନ୍ ମାରିକନା ତା ମାନେ କି ସେ ଶାଗ୍କେ ବଢ଼ିଆ ସେ ସଫା କରିକିନା ଧୁଇଦେମି। ଯେତେ ଲଟା ବୁଟା ଅଛି ପୁରା ଉଲ୍ଟି ପୁଲ୍ଟି କିନା ବଢ଼ିଆ ସେ ଧୁଇଦେମି ସଫା କରିକିନା। ଶାଗ୍କେ ନିହାତି ପୁରା ଉଲ୍ଟି ପୁଲ୍ଟି ନା ଧୁଇଦେମା, ନିହେଲେ ଏଥିରେ ଯେନ୍ ଗୁଡ଼ି ମାଟ୍ ଥିସି ନା, ବେଲ୍ ଏଥିରେ ଅଧିକାଂଶ ଥିସି, ସେଥିର୍ଲାଗି ସଫା କରିକିନା ଧୁଇଦେମା। ତ ମୁଇଁ ସଫା କରି ପୁରା ଧୁଇଦେମି, ତାପରେ ଘରକେ ଯିମା।
ଫ୍ରେଣ୍ଡ, ମୁଇଁ ପୁରା ସଫା କରି ଶାଗ୍ ଧୁଇ ସାରିନି। ତ ଏବେକା ମୁଇଁ ଘରକେ ଯାଉଛେଁ। ତ ମୋର୍ ଡାର୍ଲିଂକେ ତସଲା ଧରେଇ ଦେନି ମୁଇଁ, ଆଉ ଏବେକା ଲକ୍ କରିଦେମି, ମାନେ ନି ହେଲେ ଗାଏ ଧାମ ଢୁକି ଗଲେ ଫେର୍ ଗେଲ୍ ଖୁଆଏ। ତ ବଢ଼ିଆ ସେ ଲକ୍ କରିଦେମି ତାହାକେ। ତାପରେ ଘରକେ ଯିମା, ତାପରେ ଆମର ଆଗକେ ରେସିପିଟା ବଢ଼ାମା। ତ ପହିଲା ମୁଇଁ ଲକ୍ କରିଦେସି, ନହେଲେ ଗାଏ ଦାମ ଢୁକି ଗଲେ ଗେଲ୍ ଖାଇମି। ତ ମୁଇଁ ବଢ଼ିଆ ସେ ଲକ୍ କରିଦଉଛେଁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୋର୍ ଡାର୍ଲିଂ କେନ୍ତା ପୁରା ତସଲାକେ ବୁହିଛେ, ପୁରା ତାର୍ ମୁଡ଼େ ପେନ୍ ପୁନା ହେଇଗଲାନ। ତ ଏବେକା ମୁଇଁ ଘରକେ ଯାଉଛେଁ। ତାପରେ ଘରକେ ଗଲେ ଶାଗ୍ ସୁଗା ବାଛମା ଜଲ୍ଦି। ପୁରା ଏତେ ବର୍ଷା କରିଛେ ଫ୍ରେଣ୍ଡ, କାଣା କହେମି, ପୁରା ବହୁତ ବର୍ଷା କରୁଥିଲା। ପୁରା ମନ୍ ତ ହେଇଯାଇଥିଲା ଏ ଶାଗ୍ ଖାଇବାର୍କେ। ତ ବର୍ଷା ବି ନି ଟିକେ ଶାଗ୍ ଖାଇବାର୍କେ ମାନେ ଯେତେ ମାନେ ଇଚ୍ଛା ଥିଲା, ସେଥିର୍ଲାଗି ଯିବାର୍କେ ହିଁ ପଡ଼ଲା। ତ ଏବେକା ମୁଇଁ ଘରକେ ଯାଉଛେଁ। ତ ଚାଲୁନ୍ ଘରକେ।